Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଉଷା ଷ୍ଟିଚ୍ କୁଇନ୍ ମେସିନ୍ର କ'ଣ ସବୁ ସିଲେଇ ରହିଛି ଆଉ କ'ଣ କ'ଣ ସବୁ ମୋଡ଼ ରହିଛି। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ମୋର ଇଲେକ୍ଟ୍ରିକ୍ ମେସିନ୍, ଉଷା କମ୍ପାନୀ, ଆଉ ୟା ନାଁ ହେଉଛି କି ଷ୍ଟିଚ୍ କୁଇନ୍। ଏଇଟା ଆମର ଉଷା ମେସିନ୍ର ଏକ୍ସଲେଟର ପେଡେଲ। ଦେଖନ୍ତୁ, ୟା ମାଧ୍ୟମରେ ଆମେ ହେଉଛି କି ଇଲେକ୍ଟ୍ରିକ୍ ମାଧ୍ୟମରେ ୟାକୁ ଆମେ ଚଲେଇଥାଉ। ଦେଖନ୍ତୁ, ଏଇଟା ମୁଁ ଇଲେକ୍ଟ୍ରିକ୍ ମାଧ୍ୟମରେ କନେକ୍ସନ୍ କରିଦେଇଛି। ଆଉ ଏଇଟା ହେଉଛି ଆମର ମୋଟର ରହିଛି ଆଉ ଏଇଟା ଆମର ମେସିନ୍। ମେସିନ୍ ସହିତ ମୋଟର କନେକ୍ସନ୍ କରାହେଇଛି। ଆମେ ପେଡେଲକୁ ପ୍ରେସ୍ କଲା ମାନେ ଆମର ମେସିନ୍ ଚାଲିବ। ଏଇ ଫିତାଟିକୁ ଯଦି ଆମେ ଖୋଲିଦେବା, ତାହେଲେ ଆମର ମୋଟର ସହିତ କନେକ୍ସନ୍ କଟିଯିବ ଆଉ ସିଲେଇ ହେବନି। ଆମେ ମାନୁଆଲି ଆମେ ଏଇ ଡୋରି ଲଗେଇକି ଆମେ ଆମର ମେସିନ୍କୁ ଚଲେଇ ପାରିବା। ଦେଖନ୍ତୁ, ଏଇ ଡୋରି ଆମର ଷ୍ଟାଣ୍ଡରେ ଲାଗିଛି। ଦେଖନ୍ତୁ, ଏଇଥିରେ ଆମେ ଡୋରି ଲଗେଇକି ଚଲେଇ ପାରିବା। ଗୋଡ଼ରେ ମାଡ଼ିକି ଆମର ଏଇଟା ହେଉଛି କି ପେଡେଲ ରହିଛି। ଦେଖନ୍ତୁ, ମାନୁଆଲି ଆମେ ଚଲେଇବା ପାଇଁ। ଆଉ ଏଇଟା ଆମର ଏଇ ଚକରେ ଏଇ ଡୋରିକୁ ଲଗେଇ ଦେଇ ଆମେ ଚଲେଇ ପାରିବା। ଦେଖନ୍ତୁ, ଏଇଟା ଆମର ଏକ୍ସଲେଟର। ୟାକୁ ମୁଁ ଇଲେକ୍ଟ୍ରିକ୍ ମାଧ୍ୟମରେ ଚଲାଉଛି। ଦେଖନ୍ତୁ, ୟାକୁ ଏଇପରି ଟିକେ ପ୍ରେସ୍ କରିବେ, ଗୋଡ଼ରେ ପ୍ରେସ୍ କରିବେ। ମୁଁ ଏଇଠି ହାତରେ ପ୍ରେସ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ୟାକୁ ତଳେ ରଖିକି ଗୋଡ଼ରେ ହାଲୁକା ଟିକେ ପ୍ରେସ୍ କରିକି ଚଲେଇବେ। ଦେଖନ୍ତୁ, ହାଲୁକା ପ୍ରେସ୍ କଲେ ଆମର ହାଲୁକା ମେସିନ୍ ଚାଲିବ। ଏଇଭଳି ଚାଲୁଛି ଦେଖନ୍ତୁ। ଆଉ ୟାକୁ ଟିକେ ଜୋର ଦବେଇଲେ ସ୍ପିଡ଼ ଚାଲିବ। ଦେଖନ୍ତୁ, ମୁଁ ଜୋରକି ଦବେଇକି ଦେଖେଇ ଦେଉଛି। ଏହିପରି ଆମର ମେସିନ୍ ଚାଲିବ। ପେଡେଲ ବାବଦରେ ତ ମୁଁ ଆପଣମାନଙ୍କୁ କହିଦେଲି। ଏବେ ଆମେ ସୂତା ଲଗେଇବା, ଚାଲନ୍ତୁ। ତା ପାଇଁ ଦେଖନ୍ତୁ, ଏଇଠି ଆମର ମେସିନ୍ର ଦେଖନ୍ତୁ, ଏଇଟା ଗୋଟେ ଫୁଟ୍ ରହିଛି। ଆଉ ଗୋଟେ ହେଉଛି କି ମୁଁ ଏଇଠି ନିଡିଲ୍ ପଏଣ୍ଟରେ ଫୁଟ୍ ଗୋଟେ ଲଗେଇ ଦେଇଛି, ଆମର ନର୍ମାଲି ଯେଉଁ ସୂତାରେ ଆମେ ସିଲେଇ କରୁ। ଏଇଗୁଡ଼ା ହେଉଛି ଆମର ଦେଖନ୍ତୁ ବବିନ୍ ରହିଛି, ଆଉ ଏଇଟା ହେଉଛି ଆମର ବବିନ୍ କେସ୍ ରହିଛି ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ପିକ ବା ଇଣ୍ଟରଲକ୍ କରିବା ପାଇଁ ଏଇ ଫୁଟ୍ରେ ଆମେ ୟୁଜ୍ କରୁ। ଆଉ ଏଇଟା ହେଉଛି କି ମୋର ସୂଞ୍ଚି ରହିଛି। ଏଇଟା ଦେଖନ୍ତୁ, ଗୋଟେ ପତି ରହିଛି। ୟାର ତିନୋଟି ମୋଡ଼ ଦେଇଛି, ଛୋଟ ବଡ଼ କରି ପେଞ୍ଚକସ୍ ଭଳି। ଏଥିରେ ଆମେ ସ୍କ୍ରୁ ଲଗେଇଥାଉ ଆଉ ଖୋଲିଥାଉ। ଯେଭଳି ଦେଖନ୍ତୁ, ଏଇଠି ଗୋଟେ ଆମର ସ୍କ୍ରୁ ଲାଗିଛି। ଆମେ ୟା ମାଧ୍ୟମରେ ଏଇ ସ୍କ୍ରୁଟିକୁ ଲୁଜ୍ ବି କରିପାରିବା। ଦେଖନ୍ତୁ, ୟା ମାଧ୍ୟମରେ ଆମେ ସ୍କ୍ରୁକୁ ଲୁଜ୍ ବି କରିପାରିବା ଆଉ ଆମର ଟାଇଟ୍ ବି କରିପାରିବା। ଆଉ ଏଇଟା ଆମର କଇଁଚି ଗୋଟେ। ଦେଖନ୍ତୁ, ଏବେ ମୁଁ ସୂତା ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି କି ଆମର ଦୁଇଟା ପଏଣ୍ଟ ରହିଛି। ଏଇଥିରେ ଆମେ ଦୁଇଟାରେ ଆମେ ସୂତା ଲଗେଇଥାଉ। ତାପରେ ଆମର ଆହୁରି ବି ଅଲଗା ଅଲଗା ରହିଛି ସୂତା, ଏଇଥିରେ ଯାଏ। ତେଣୁକରି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ସୂତା ରଖିଦେଉଛି ଆଉ ଏଇ ପଏଣ୍ଟରେ ଗୋଟେ ସୂତା ରଖିଦେଉଛି। ଦେଖନ୍ତୁ, ଆମର ଏଇଟା ଗୋଟେ ପଏଣ୍ଟ ରହିଛି। ଏଇଥିରେ ଆମେ ପ୍ରଥମେ ଆମର ସୂତାକୁ ବୁଲେଇକି ଆଣିଥାଉ। ଆମର ଏଇ ସୂତାକୁ ଦେଖନ୍ତୁ, ଏଇପଟେ ଆମର ରାଇଟ୍ ସାଇଡ଼କୁ ଆଣିବା। ତାପରେ ୟାକୁ ଟିକେ ଦେଖନ୍ତୁ, ଏପରି ଭିତରକୁ ନେଇଯିବେ, ଏପରି ଭିତରକୁ ନେଇଯିବେ। ତାପରେ ଏଇପଟେ ଆଣିବେ। ଦେଖନ୍ତୁ, ଏଇଟା ଗୋଟେ ପଏଣ୍ଟ ରହିଛି। ଏଇଠୁ ଏତିକି ଆଣିବେ। ତାପରେ ୟାକୁ ଏଇପରି ଏଇପଟେ ବୁଲେଇ ଦେବେ। ତାପରେ ବୁଲେଇକି ଆଣିବେ ଏଠିକି। ତାପରେ ଆମର ଏଇଟା ହେଉଛି କି ବବିନରେ ସୂତା ଗୁଡ଼େଇବା ପାଇଁ ଏଇ ସୁଇଚଟା ଆମର ସାହାଯ୍ୟ କରେ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ସୁଇଚ୍ ଅଛି। ଦେଖନ୍ତୁ, ଆମର ଏଇଟା ହେଉଛି କି ବବିନ। ବବିନକୁ ଆମେ ଏଇଠି ରଖିବା। ତାପରେ ୟାକୁ ଟିକେ ପୁସ୍ କରିଦେଲେ ହେଉଛି କି ଆମର ଏଇ ସୁଇଚଟା ଭିତରକୁ ଆସିଯିବ। ହେଲେ ଆମର ଆମେ ଜାଣିବା ଲକ୍ ହେଇଯାଇଛି। ଏବେ ତାପରେ ଆମର ଏଇ ସୂତାକୁ ଦେଖନ୍ତୁ, ଆମର ଏଇ ବବିନ କ୍ୟାସ୍କୁ ଏପଟେ ପ୍ରେସ୍ କରିଦେବା, ମାନେ ରାଇଟ୍ ସାଇଡ଼କୁ, ଲେଫ୍ଟରୁ ରାଇଟ୍ ସାଇଡ଼କୁ ପ୍ରେସ୍ କରିଦେବା। ହେଲେ ଏପଟେ ପଳେଇ ଆସିଲା, ରାଇଟ୍ ସାଇଡ଼କୁ ଆସିଗଲା। ଏବେ ଆମର ଲକ୍ ହେଇଯାଇଛି। ଏବେ ଆମେ ସିଲେଇ କରିପାରିବା। ଆମର ଏଇ ସୂତାକୁ ଏଇପରି ବୁଲେଇ ଦେବେ, ଲେଫ୍ଟରୁ ରାଇଟ୍, ଲେଫ୍ଟରୁ ରାଇଟ୍ ଏମିତି ବୁଲେଇ ଦେବେ। ତାପରେ ଦେଖନ୍ତୁ, ଏଇଠି ଟିକେ ସୂତାକୁ ବୁଲେଇକି ରଖିଦେବେ। ଦେଖନ୍ତୁ, ଏଇଠି ସୂତାକୁ ଟିକେ ଗୋଳେଇକି ରଖିଦେବେ। ତାପରେ ଆମର ଏକ୍ସଲେଟର ପେଡେଲକୁ ଦବେଇବା, ହାଲକା କି ଦବେଇକି ମୁଁ ଏଇଠି ସୂତା ଲଗେଇ ଦେଉଛି। ଦେଖନ୍ତୁ, ଏପରି ପ୍ରେସ୍ କରିବେ। ଦେଖନ୍ତୁ, ଆମର କିଭଳି ତଳ ଉପର ହେଇ ସୂତା ଲାଗୁଛି। ଏଇଠି ଆମର ବବିନରେ ଦେଖନ୍ତୁ, ତଳ ଉପର ହେଇ ସୂତା ଲାଗିଯାଇଛି। ଏବେ ଖୋଲି ଦେଉଛି। ସେହିପରି ଯେତେବେଳେ ଆମେ ଲଗେଇଥିଲେ, ସେତେବେଳେ ଆମେ ଲେଫ୍ଟରୁ ରାଇଟ୍ ନେଇଥିଲେ, ଏବେ ରାଇଟ୍ରୁ ଲେଫ୍ଟକୁ ନେଇଯିବା। ଏହିପରି ପ୍ରେସ୍ କରିଦେବେ। ତାପରେ ବବିନକୁ ଏହିପରି ଖୋଲିବେ। ତାପରେ କଇଁଚି ସାହାଯ୍ୟରେ ଦେଖନ୍ତୁ, ଆମର କିଭଳି ଏଠି ସୂତା ବବିନ କ୍ୟାସ୍ରେ ଲାଗିଯାଇଛି। ଏବେ ମୁଁ ଛୁଞ୍ଚିରେ କେମିତି ଆମେ ସୂତା ଲଗେଇବା, ତାହା ମୁଁ ଦେଖାଉଛି। ଦେଖନ୍ତୁ, ସେହିପରି ଆମେ ଏତିକି ଆସିବ ଆମର। ଏଇଟା ଦେଖନ୍ତୁ, ଏଇ ସୂତାଟା, ଏଇଟା ହେଉଛି କି ଆମର 1 ନମ୍ବର ସୁଇଚ୍। ଦେଖନ୍ତୁ, ଏଇ 1 ନମ୍ବରକୁ ଆସିବ ପ୍ରଥମେ, ତାକୁ ଏଇପରି ରଖିବେ। ତାପରେ ଏଇ ସୂତାକୁ ପୁରା ତଳ ଆଡ଼େ ନେବେ। ଦେଖନ୍ତୁ, ସୂତାକୁ ଏଇପରି ତଳକୁ ଆଣି ଆସିବେ। ଏଇଟା ହେଉଛି ଆମର ଟେନସନ୍ ଡିସ୍କ ରହିଛି। ଦେଖନ୍ତୁ, ଏଇଠି ଆମର ଭିତରେ ସୂତା ଟାଇଟ୍ କରିବାରେ ସାହାଯ୍ୟ କରେ। ତାପରେ ଏଇଠି ହେଉଛି 2 ନମ୍ବର। ଦେଖନ୍ତୁ, ଏଇଟା 2 ନମ୍ବର। 2 ନମ୍ବରରୁ ୟୁଟର୍ନ କରିବେ, ଏଇପରି ଦେଖନ୍ତୁ, ଉପରକୁ ନେଇଯିବେ। ତାପରେ ଏଇଟା ଗୋଟେ ଆମର ସୁଇଚ୍ ରହିଛି, ତାକୁ ଦେଖନ୍ତୁ ଉପରକୁ ଆଣି ଆସିବା। ଏଇଟା ହେଉଛି ଆମର 3 ନମ୍ବର ସୁଇଚ୍। ତାକୁ ଏଇପରି ନେବେ, ଏଇପଟେ ନେବେ। ତାପରେ ପୁଣି ତାକୁ ବୁଲେଇକି ଆଣି ଆସିବେ, ତଳକୁ ନେଇକି ଆସିବେ। ତାପରେ ଏଇଟା ଗୋଟେ ସୁଇଚ୍ ରହିଛି, ଏଇଆଡ଼େ ଆଣି ଆସିବେ। ଏଇଟାକୁ ସୂତାକୁ ଭିତରକୁ ଆଣି ଆସିବେ। ତାପରେ ଦେଖନ୍ତୁ, ମୁଁ ସୂତାକୁ ଭିତରକୁ ଆଣି ଆସିଛି। ଏଇଟା ଆମର 4 ନମ୍ବର ସୁଇଚ୍। ତାପରେ ଆମେ ଆମର ଏଇଟା ଦେଖନ୍ତୁ, ଏଇଠି ମୁଁ ସୂତାକୁ ଏଇପରି ରଖିଦେଉଛି। ଦେଖନ୍ତୁ, ଏଇଟା ଆମର ଛୁଞ୍ଚି ରହିଛି, ମୁଁ ତାକୁ ଅଲରେଡ଼ି ଲଗେଇ ଦେଇଛି। ତାର ହୋଲ୍ ଭିତରେ ଆମେ ସୂତାକୁ ପୂରେଇବା। ଆମର ତାର ହୋଲ୍ଟା ଦେଖନ୍ତୁ, ଏଇଟା ସିଧା ସିଧା ଅଛି। ମୁଁ ଲଗେଇ ଦେଉଛି, ହୋଲ୍ରେ ସୂତା ଲାଗିଯାଇଛି। ଏବେ ଦେଖନ୍ତୁ, ସୂତାକୁ ଏବେ ଲଗେଇ ଦେଇଛି। ଏବେ ଦେଖନ୍ତୁ, ଆମର ବବିନ କ୍ୟାସ୍ରେ ଆମେ ସୂତା ଲଗେଇବା। ଏଇ ପ୍ଲେଟ୍ଟିକୁ ମୁଁ ଏଇପରି ଟିକେ ପ୍ରେସ୍ କରିକିରି କାଢ଼ି ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ବବିନ। ମୁଁ ଏଥିରେ ସୂତା ପୂରେଇ ଦେଇଛି। ତାପରେ ଏଇଟା ଗୋଟେ ଆମର ଦେଖନ୍ତୁ ସୁଇଚ୍ ରହିଛି, ତାକୁ ଏଇପରି ଟାଣିକି ଧରିବେ, ଏଇପରି ଟାଣିକି ଧରିବେ। ତାପରେ ଦେଖନ୍ତୁ, ଏଇଟା ଖସୁନି। ଯଦି ୟାକୁ ମୁଁ ଛାଡ଼ିଦେବି, ତାହେଲେ ଆମର ସୂତା ଖସିଯିବ। ତେଣୁକରି ଏହାକୁ ଆମେ ଟାଇଟ୍ ସେ ଧରିଥିବେ। ତାପରେ ଆମର ଏଇ ବବିନ କ୍ୟାସ୍ରେ ମୁଁ ଏଇଠି ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ଆମର ବବିନ କ୍ୟାସ୍। ଏଇଟା ଗୋଟେ ଆମର ପଏଣ୍ଟ ରହିଛି, ଆଉ ଏଇ ପଏଣ୍ଟରେ ଆମର ଏଇ ସୁଇଚ୍ଟା ରହିଯିବ। ୟାକୁ ଏଇପରି ଟାଣିକି ଧରିଥିବେ। ତାପରେ ୟାକୁ ଏଇଠି ରଖିଦେବେ। ତାପରେ ଏଇଠୁ ଏମିତି ବୁଲିକି ଆଣିବେ। ଏଇଠି ଆସିକି ଲାଗିଗଲା। ଏବେ ଆମର ବବିନ କ୍ୟାସ୍ରେ ସୂତା ଲାଗିଯାଇଛି। ଲଗେଇ ଦେଉଛି ଏଥିରେ, ଯେମିତି ଲାଗିଥିଲା ସେହିପରି ଲଗେଇଦେଲି। ଏବେ ମୁଁ ଦେଖନ୍ତୁ, ତଳ ସୂତାଟିକୁ ଆମେ ଉପରକୁ ଆଣିବା। ତାପରେ ଆମର ଏଇ ଚକଟିକୁ ଟିକେ ରାଇଟ୍ ସାଇଡ଼କୁ ଏଇପରି ଟିକେ ବୁଲେଇବେ। ଛୁଞ୍ଚି ଆମର ତଳକୁ ଯିବ। ଏଇ ସୂତାଟିକୁ ଉପରକୁ ଟାଣିବେ। ଦେଖନ୍ତୁ, ଏଇ ସୂତାଟିକୁ ଏପରି ଟାଣିଦେବେ, ଆମର ତଳ ସୂତା ବି ଉପରକୁ ଆସିଯାଇଛି। ଏଇଟା ହେଉଛି କି ଆମର ତଳ ସୂତା, ଆଉ ଏଇଟା ହେଉଛି କି ଆମର ଉପର ସୂତା। ଦେଖନ୍ତୁ, ଆମର ଇଏ ଦୁଇଟା ସୁଇଚ୍ ରହିଛି। ୟା ନାଁ ହେଉଛି କି ସିଲେକ୍ଟର ସୁଇଚ୍, ଆଉ ୟା ନାଁ ହେଉଛି କି ଆମର ଲେନ୍ଥ ସୁଇଚ୍। ଲେନ୍ଥ ହେଉଛି କି ଆମର ସିଲେଇଟା କେତେ ଛୋଟ ବଡ଼ କେତେ ରହିବ ସିଲେଇ, ଏଥିପାଇଁ ଏଇଟା ଆମର ଦେଇଛି। 0ରେ ଅଛି। ତାପରେ 1 ନମ୍ବର ଦେଖନ୍ତୁ, 1 ନମ୍ବରରେ ଟିକେ ଛୋଟ ସିଲେଇ ପଡ଼ିବ, ଆଉ 2 ନମ୍ବରରେ ରହିବ ଆମର ଟିକେ ବଡ଼ ଆସିବ। 3 ନମ୍ବରରେ ଆମର ଭଲ ସିଲେଇ ପଡ଼େ। 4 ନମ୍ବରରେ ଆମର ଟିକେ ଅଧିକ ବଡ଼ ହେଇଯାଏ। ତେଣୁକରି ମୁଁ 3 ନମ୍ବରରେ ହିଁ ସବୁବେଳେ ସିଲେଇ କରେ। 3 ନମ୍ବର ସିଲେଇଟା ଭଲ ପଡ଼େ। ତାପରେ ଦେଖନ୍ତୁ, ଏଇଟା ଆମର ସିଲେକ୍ଟର ସୁଇଚ୍। ୟା ବାବଦରେ ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି କି ଆମର ଏରେ ହେଉଛି କି ଦେଖନ୍ତୁ, ଆମର ସିଧା ସିଲେଇ ପଡ଼ିବ ବା ଆମର ନିଡ଼ିଲ୍ ପଏଣ୍ଟ ଯେଉଁ ରହିଛି, ଛୁଞ୍ଚି ଆମର ସିଧାରେ ହିଁ ସିଲେଇ ହେବ। ତାପରେ ଦେଖନ୍ତୁ, ଆମର ବିଟା ହେଉଛି କି ଆମର ଲେଫ୍ଟ ସାଇଡ଼କୁ ଆମର ନିଡ଼ିଲ୍ ପଏଣ୍ଟ ପଳେଇ ଆସିବ। ତାପରେ ଆମର ଲେଫ୍ଟ ସାଇଡ଼ରେ ସିଲେଇ ହେବ।
ତାପରେ ଡି ଦେଖନ୍ତୁ, ଡିଟା ହେଉଛି କି ଆମର ରାଇଟ୍ ସାଇଡ଼୍ରେ ସିଲେଇ ପଡ଼ିବ। ନିଡିଲ୍ ପଏଣ୍ଟ ଆମ ରାଇଟ୍କୁ ପଳେଇ ଆସିବ, ତାପରେ ରାଇଟ୍ ସାଇଡ଼୍ରେ ସିଲେଇ ପଡ଼ିବ। ତାପରେ ଦେଖନ୍ତୁ ସି, ସିଟା ସି ହେଉଛି କି ଆମର ଏଇଟା ହେଉଛି ସି। ପ୍ରଥମେ ଆମର ଦେଖନ୍ତୁ ଏଇଠୁ ଏତିକି ହେଲା, ଆମର ଏଇଠୁ ସିରୁ ବିକୁ ଛୋଟ ହେଇଯାଇଛି। ପ୍ରଥମେ ଆମର ଏଇଠୁ ସିଲେଇ ପଡ଼ିଲେ ଦେଖନ୍ତୁ ଆମର ଟିକେ ବଡ଼ ହେବ, ତାପରେ ଏଇ ମିଡ଼ିଲକୁ ଆସିଲେ ତାଠୁ ଟିକେ ଛୋଟ ହେଇଯିବ, ପୁଣି କମି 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 ପୁରା ଛୋଟ ଛୋଟ ହେଇ ପିକ ସିଲେଇ ହେବ। ପିକ ବା ଇଣ୍ଟରଲକ୍ ପାଇଁ ଆମେ ସି ରୁ ବିକୁ ଦେଇଥାଉ। ଏଇଟା ଯେଉଁ ଗୋଟେ ଆମର ସୁଇଚ୍ ରହିଛି ଦେଖନ୍ତୁ, ୟାକୁ ତଳ କରିବେ, ଏମିତି ଛାଡ଼ିଦେବେ। ତଳ କଲେ ଆମର କପଡ଼ା ଯେଉଁ ସିଲେଇ ହେଉଥିବ ତାକୁ ଲକ୍ କରିବା ପାଇଁ ସୁବିଧା ହୁଏ, ଆଗ ପଛ ହୁଏ। ପ୍ରଥମ ସିଲେଇ କଲାବେଳେ ଯେତେବେଳେ ଆମେ କପଡ଼ାକୁ ଆଗ ପଛ କରି ସିଲେଇ କରିଥାଉ, ଲକ୍ କରିଥାଉ, ସେଥିପାଇଁ ଆମେ ଏଇ ସୁଇଚ୍କୁ ବ୍ୟବହାର କରିଥାଉ ଆଉ ଲାଷ୍ଟରେ ବି ଏଇ ସୁଇଚ୍କୁ ବ୍ୟବହାର କରିଥାଉ। ଏବେ ଆମେ ପ୍ରାକ୍ଟିକାଲି କେମିତି ସିଲେଇ କରିବା ମୁଁ ଚାଲନ୍ତୁ ଦେଖେଇବି। ତା ପାଇଁ ଗୋଟେ ମୁଁ ଏଇପରି ଗୋଟେ ଛୋଟ କପଡ଼ା ନେଇଛି, ତାକୁ ମୁଁ ସିଲେଇ କରିକି ଦେଖେଇବି। ଦେଖନ୍ତୁ, ଏଇଟା ଆମର ସିଲେକ୍ଟର ସୁଇଚ୍, ତାକୁ ମୁଁ ଏ ମୋଡ଼ରେ ରଖିଛି। ଦେଖନ୍ତୁ, ଏଇପରି କପଡ଼ାକୁ ଏଇଠି ରଖିଦେବେ, ତାପରେ ପ୍ରେସର ଫୁଟକୁ ଚାପିକି ରଖିବେ। ଏଇ ହ୍ୟାଣ୍ଡେଲକୁ ମୁଁ ତଳକୁ ଆଡ଼େ କରିଦେଲି। ଏବେ ଆମର ପ୍ରେସର ଫୁଟକୁ ଚାପିକି ରଖିଛି କପଡ଼ାକୁ, ଦେଖନ୍ତୁ। ତାପରେ ଆମେ ଏବେ ସିଲେଇ କରିବା। ଦେଖନ୍ତୁ, ମୁଁ ଏରେ ସିଲେଇ କରୁଛି। ଦେଖନ୍ତୁ, ଏଇଠି ମୁଁ ଏରେ ସିଲେଇ କରିକି ଦେଖେଇଥିଲି, ଆମର ସିଲେଇଟି ପୁରା ସିଧା ହିଁ ପଡ଼ିଛି, ଏପଟ ସେପଟ ହେଇନି। ତାପରେ ଏବେ ଆମେ ବି ଆଡ଼କୁ ସିଲେଇ କରିବା, ବିରେ ସିଲେଇ ପକାଇବା। ଦେଖନ୍ତୁ, ମୁଁ ବିକୁ ଏଇ ପଏଣ୍ଟରେ, ସିଧା ପଏଣ୍ଟରେ ରଖୁଛି, ବିକୁ ରଖିଦେଲି। ଦେଖନ୍ତୁ, ଆମର ନିଡ଼ିଲ୍ ପଏଣ୍ଟ ଏପଟେ ପଳେଇ ଆସିଛି, ଲେଫ୍ଟକୁ ପଳେଇ ଆସିଛି। ଦେଖନ୍ତୁ, ବିରେ ଏବେ ଆମର ଲେଫ୍ଟ ସାଇଡ଼୍ ସିଲେଇ ପଡ଼ିବ। ପୁଣି ଲେଫ୍ଟ ସାଇଡ଼୍ ସିଲେଇ ପଡ଼ିଗଲା। ତାପରେ ଏବେ ଦେଖନ୍ତୁ, ଆମର ନିଡ଼ିଲ୍ ପଏଣ୍ଟକୁ ଡି ଆଡ଼କୁ ଆଣିବି। ଦେଖନ୍ତୁ, ଡିରେ ମୁଁ ରଖିଦେଉଛି, ସେଣ୍ଟରରେ ରଖିଦେଇଛି ଡିକୁ। ଏବେ ଆମର ରାଇଟ୍ ସାଇଡ଼୍ରେ ସିଲେଇ ପଡ଼ିବ। ସିଲେଇଟିକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ କିଭଳି ଏଠି ସିଲେଇଟି ପଡ଼ିଛି। ଏଇଠୁ ଏତିକି ଦେଖନ୍ତୁ, ଆମର ଏଇଟା ହେଉଛି କି ଏରେ ସିଲେଇ ପଡ଼ିଥିଲା। ତାପରେ ଆମେ ବି ଆଡ଼କୁ ଆଣିଲୁ, ଆମର ଏଇଟା ହେଉଛି କି ଲେଫ୍ଟ ସାଇଡ଼କୁ ପଳେଇଗଲା ସିଲେଇଟି। ଦେଖନ୍ତୁ, ଲେଫ୍ଟ ସାଇଡ଼କୁ ଗଲା, ତାପରେ ପୁଣି ସିଲେଇ ହେଇଗଲା ଲେଫ୍ଟ ସାଇଡ଼ରେ। ତାପରେ ଆମେ ଡି ଆଡ଼ ଏଇଠୁ ତାପରେ ଡି ଆଡ଼କୁ ଆଣିଲୁ, ତାପରେ ରାଇଟ୍ ସାଇଡ଼ରେ ଦେଖନ୍ତୁ ଏଠି ସିଲେଇ ପଡ଼ିଯାଇଛି, ପୁରା ସିଧା ସିଲେଇ ପଡ଼ିଗଲା। ଏହିପରି ଆମର ସିଲେଇଟି ହେଇଥାଏ। ଏବେ ମୁଁ ସି ମୋଡ଼କୁ ଦେଖେଇବି। ଦେଖନ୍ତୁ, ଏହିପରି ରଖିଦେବେ, ତାପରେ ଆମର ସିକୁ ପୁରା ମେନ୍ ପଏଣ୍ଟରେ ରଖିଦେବେ। ଦେଖନ୍ତୁ କିଭଳି ସିଲେଇ ହେଉଛି। ଆଉ ମୁଁ ଏଠି ଲେନ୍ଥ ରଖିଛି, 3 ନମ୍ବରରେ ହିଁ ରଖିଛି। ଦେଖନ୍ତୁ, ଏବେ ମୁଁ ସିକୁ ସିଲେଇ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଆମର କିଭଳି ସିଲେଇ ହେଇଛି। ଏଇଟା ହେଉଛି କି ଆମର ପୁରା ସିରେ ରଖିଦେଲେ ହେଉଛି କି ଏହିପରି ସିଲେଇ ହେଇଥାଏ। ଏବେ ମୁଁ ତାକୁ ଟିକେ କମ୍ କରି କରି ଆଣୁଛି ବି ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଆମର ସିରେ ଅଛି। ଏବେ ମୁଁ ସିରେ ଟିକେ ସିଲେଇ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ସିରେ ଟିକେ ସିଲେଇ କରିକି ଦେଖାଇ ଦେଇଛି। ଏବେ ମୁଁ ଟିକେ ୟାକୁ ଛୋଟ କରୁଛି ବା ଟିକେ କମ୍ କରିଦେଉଛି। ପୁଣି ଆଉ ଟିକେ କମ୍ କରିଦେଉଛି, ପୁଣି ଆଉ ଟିକେ କମ୍ କରିଦେଉଛି, ପୁଣି ଆଉ ଟିକେ କମ୍ କରିଦେଉଛି।
ତାପରେ ଆଉ ଟିକେ କମ୍ କରିଦେଉଛି। ସେହିପରି ମୁଁ କମ୍ କରି କରି ବି ପର୍ଯ୍ୟନ୍ତ ନେଇ ଆସୁଛି। ଦେଖନ୍ତୁ, ଏଇଟା ଆମର ସିରୁ ଷ୍ଟାର୍ଟ ହେଇଛି, ଟିକେ ବଡ଼ ବଡ଼ ହେଇ ଆସିଛି। ଦେଖନ୍ତୁ, ଏଇ ପାଖଟା ଟିକେ ଛୋଟ ସାଇଜ୍ ଆସିଛି। ତାପରେ ଦେଖନ୍ତୁ, ଟିକେ ଛୋଟ ହେଇ ଆସିଛି। ତାପରେ ଏପଟ ସାଇଡ଼ଟା ଏଇଠି ପୁଣି ଟିକେ ପୁରା ଛୋଟ ହେଇଯାଇଛି। ତାପରେ ଏଇଠୁ ପୁରା ବି ଆଡ଼କୁ ମୁଁ ଯେତେବେଳେ ନେଇ ଆସିଲି ବିକୁ, ସେତେବେଳେ ପୁରା ଛୋଟ ହେଇ ଏଇପରି ସିଲେଇ ହେଇଯାଇଛି। ଏଇ ସିରୁ ବି ପର୍ଯ୍ୟନ୍ତ ଏଇ ମୋଡ଼ଟି ରହିଛି, ଏଇପରି ସିଲେଇ ହୁଏ। ଦେଖନ୍ତୁ, ଏଇ ସିରୁ ବି ପର୍ଯ୍ୟନ୍ତ ମୋଡ଼ ଆମର ଯେତିକି ରହିଛି, ଏଇସବୁ ମୋଡ଼ ରହିଛି, ତାକୁ ମୁଁ ସିଲେଇ କରିକି ଦେଖାଇ ଦେଉଛି। ପ୍ରଥମେ ଆମେ ସିର ସିଲେଇ କରିବା। ଦେଖନ୍ତୁ, ଏଇଟା ମୁଁ ସିରେ କରିଦେଲି। ଏବେ ମୁଁ ୟାକୁ ମିଡ଼ିୟମରେ ରଖିଦେଉଛି। ଏବେ ତାର ସିଲେଇ ଦେଖେଇଦେଉଛି। ତ ଏବେ ମୁଁ ୟାକୁ ଛୋଟ କରିକି ଆଣୁଛି, ଏଇପଟ ସାଇଡ଼ରେ ନେଇକି ଆସୁଛି। ଦେଖନ୍ତୁ, ଆମର ଏଇସବୁ ଏରେ ସିଲେଇ ହେଇଛି। ଏରୁ ଟିକେ ମିଡ଼ିଲକୁ ନେଇକି ଆସିଲି, ତ ଆମର ଏଇ ପଏଣ୍ଟଟା ସିଲେଇ ହେଇଛି। ଦେଖନ୍ତୁ, ଟିକେ ଛୋଟ ସାଇଜ୍ ଆସିଛି। ତାପରେ ମୁଁ ବି ଆଡ଼କୁ ଆଣି ଆସିଲି, ପୁରା ଛୋଟ। ଏଇଟା ହେଉଛି ଆମର ପୁରା ଛୋଟ ସାଇଜ୍ ଆସିଛି। ଏବେ ମୁଁ ଏଇଠି ପିକ କରିକି ଆପଣମାନଙ୍କୁ ଦେଖେଇବି। ଏଇ ଫୁଟକୁ ମୁଁ ବାହାର କରିଦେଉଛି। ଏଇ ସୁଇଚ୍କୁ ଟିକେ ପ୍ରେସ୍ କରିଦେବେ, ତାପରେ ଆମର ଏଇ ଫୁଟକୁ ବାହାର କରିଦେବା। ତାପରେ ମୁଁ ଏଇଟା ପିକ ପାଇଁ ୟୁଜ୍ କରୁଛି। ଏଇଠି ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ଆମର ଲାଗିଯାଇଛି। ଏବେ ମୁଁ ସିଲେଇ କରିକି ଦେଖାଉଛି। ତାକୁ ଏଇପରି ପ୍ରେସ୍ କରିଦେବେ ଦେଇଛି। ଦେଖନ୍ତୁ, ଏଠି କପଡ଼ାକୁ। ତାପରେ ଦେଖନ୍ତୁ, ଏଇଟା ମୁଁ ସି ମୋଡ଼ରେ ରଖୁଛି, ସିରେ ରଖୁଛି। ତାପରେ ଏଇଟା ଦେଖନ୍ତୁ, ଲେନ୍ଥ ଆମର ଅଛି 3 ନମ୍ବରରେ। ଏବେ ମୁଁ ସିଲେଇ କରିକି ଦେଖାଇ ଦେଉଛି। ସିଧା ରଖିବେନି, ତାକୁ ଟିକେ ଏଇପରି ମୋଡ଼ିକି ରଖିବେ। ଏଇଟା ଆମର କେମିତି ପିକ ହେଇଯାଇଛି। ଏଇଟା ହେଉଛି ଆମର 3 ନମ୍ବରରେ ସିଲେଇ କରାହେଇଛି, ତେଣୁକରି ଏଇପରି ଟିକେ ବଡ଼ ବଡ଼ ସାଇଜରେ ପିକ ପଡ଼ିଛି। ଦେଖନ୍ତୁ, ଏପରି ଆମର ପିକ ହେଇଯାଇଛି। ଏବେ ମୁଁ ଏଇ ସୁଇଚ୍ ବାବଦରେ ଦେଖାଇ ଦେଉଛି ଆପଣମାନଙ୍କୁ। କପଡ଼ାକୁ ଏପରି ରଖିବେ, ତାପରେ ଆମର ଏଇଠୁ ସିଲେଇ ଷ୍ଟାର୍ଟ ହେଉଛି। ଆମେ ଏଇ ସୁଇଚ୍ରେ ସିଲେଇ କରିବା ପାଇଁ ନର୍ମାଲି ଫୁଟ ୟୁଜ୍ କରିଛି। ଦେଖନ୍ତୁ, ୟାକୁ ଏଇଠି ରଖିଦେବେ। ତାପରେ ଏଇଠୁ ଆମର ସିଲେଇ ଆରମ୍ଭ ହେଉଛି। ଆମେ ଏଇଠୁ ସିଲେଇ କରିବା। ତାପରେ ଦେଖନ୍ତୁ, ଏଇ ସୁଇଚ୍ଟିକୁ ସିଲେଇ ଚାଲିଥିବ, ତାପରେ ମୁଁ ଏଇ ସୁଇଚ୍କୁ ମାରିବି। ଦେଖନ୍ତୁ, ସିଲେଇଟି କେମିତି ଏପଟେ ସେପଟେ ହେଇଗଲା। ଆମର ଏଇଠି କପଡ଼ା ଲକ୍ ପଡ଼ିଯାଇଛି। ଦେଖନ୍ତୁ, ଏଇପରି ସିଲେଇ ପଡ଼ିବ, ଏପଟ ସେପଟ ହେଇ ସିଲେଇ ପଡ଼ିବ। ଏହିପରି ସବୁ କିଛି ମୁଁ ଆପଣମାନଙ୍କୁ ମୋର ଦେଖାଇ ଦେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।